ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ଦେଉଳାଠାରେ ମଙ୍ଗଳାମାତା ଫାଉଣ୍ଡେସନ ଏବଂ ଦେଉଳା ପଞ୍ଚାୟତର ମିଳିତ ସହଯୋଗରେ କର୍କଟ ରୋଗ ସଚେତନତା କାର୍ଯ୍ୟକ୍ରମ ଫାଉଣ୍ଡେସନର ସମ୍ପାଦକ ଭାଗବତ ରଣାଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଏମ୍ସ ହସ୍ପିଟାଲ କ୍ୟାନ୍ସର ମୁଖ୍ୟ ପ୍ରଫେସର ଡକ୍ଟର ସରୋଜ କୁମାର ଦାସ ମଜୁମଦାର ଯୋଗଦେଇ କର୍କଟ ରୋଗର କାରଣ ଏବଂ ତାର ନିରାକରଣ ପାଇଁ ଏଭଳି ସଚେତନତା କାର୍ଯ୍ୟକ୍ରମର ଆବଶ୍ୟକତା ରହିଛି। ନିଶାରୁ ନିଜକୁ ନିବୃତ୍ତ ରଖିବା, ରାସାୟନିକ ସାରରେ ଉତ୍ପାଦନ ହେଉଥିବା ଖାଦ୍ୟ ସାମଗ୍ରୀରୁ ଦୂରେଇ ରଖିବା, ମହିଳାମାନଙ୍କର ମାସିକ ଧର୍ମର ସ୍ୱଚ୍ଛତା, ଅଧିକ ଚିନ୍ତାରୁ ନିଜକୁ ଦୂରେଇ ପ୍ରମୁଖ ଜୀବନଧାରାର ପରିବର୍ତ୍ତନ ରଖିଲେ କିଛି ମାତ୍ରାରେ ଏଭଳି ମାରାତ୍ମକ ରୋଗରୁ ମୁକ୍ତି ମିଳିପାରିବ ବୋଲି କହିଥିଲେ। ସମ୍ମାନିତ ଅତିଥି ଭାବେ ଦେଉଳା ସରପଞ୍ଚ ସରୋଜ କୁମାର ପିଳା, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁଧୀର କୁମାର ବାରିକ, ସମାଜସେବୀ ବାଳଗୋପାଳ ଦାସ ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ହିନ୍ଦୀ ଶିକ୍ଷକ ଅନନ୍ତ କୁମାର ରାଉଳ ପରିଚାଳନା କରିଥିଲା ବେଳେ ଦେଉଳା ପଞ୍ଚାୟତର ସଦସ୍ୟ ପ୍ରତିନିଧି ଜୟନାରାୟଣ ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ଦେଉଳା ପଞ୍ଚାୟତର ଶତାଧିକ ମହିଳା ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ଯେଉଁ ଦେଉଳା ସାର୍ଥକ ସ୍କୁଲରେ ଗୋଟେ ପ୍ରୋଗ୍ରାମ୍ ଥିଲା, ଏଇଟା ହେଉଛି କର୍କଟ ରୋଗର କାରଣ ଆଉ ତା'ର ସଚେତନତା ବଢ଼ାଇବା ପାଇଁ। ଆଜିକୁ ଦେଖିବେ ଯଦି 50 ବର୍ଷ ତଳେ ଭାରତରେ ଯଦି କର୍କଟ ରୋଗ ଯାହା ବି ଥିଲା, ତା'ର 5 ଗୁଣା ବଢ଼ିଗଲାଣି। ଆଉ ଗାଁମାନଙ୍କରେ ଏତେ ନଥିଲା, କିନ୍ତୁ ଆଜିକାଲି ଆହୁରି ବଢ଼ିବାରେ ଲାଗିଛି। ତେଣୁ କ'ଣ ହୁଏ, ବିଦେଶରେ ଯଦି ଦେଖିବେ, 100ରୁ 80 ଭାଗ ଲୋକ ଆର୍ଲି କ୍ୟାନ୍ସର ଷ୍ଟେଜ୍ରେ ଆସନ୍ତି, 80 ଭାଗ ଲୋକ ଠିକ୍ ହେଇଯାଆନ୍ତି। ଆମର ଏଠାରେ କ'ଣ ହେଉଛି, ଉଲ୍ଟା। 20 ଭାଗ ଲୋକ ଥିବେ ଆର୍ଲି ଷ୍ଟେଜ୍ରେ, ସେମାନେ ଠିକ୍ ହେବେ, 80 ଭାଗ ଲୋକ ହେଇପାରୁନାହାନ୍ତି। ତା'ର କାରଣ ଆମେ ହସ୍ପିଟାଲରେ ବସି ଯଦି ତାଙ୍କୁ ଦେଖିବା, ସମାଧାନ ହେବ ନାହିଁ। ତାକୁ ସମାଧାନ କରିବାକୁ ହେଲେ ଗାଁମାନଙ୍କରେ ଯେଉଁ ଯେଉଁ ଜାଗାରେ ଲୋକମାନଙ୍କୁ ଆମେ ସତର୍କ କରାଇ ପାରିବା କି କର୍କଟ ରୋଗ ଗୋଟେ ଦୁଃସାଧ୍ୟ ହେଲେ ମଧ୍ୟ ପ୍ରଥମରୁ ଯଦି ଆମେ ତାକୁ ଧରିପାରିବା, ତାହେଲେ ସମସ୍ତେ ଠିକ୍ ହେବେ। ଆଜି ଖୁସିର କଥା ଏଇ ଯେ ଯେତିକି ସମସ୍ତେ ଆସିଥିଲେ, 80 ଭାଗ ଲୋକ ହେଉଛନ୍ତି ସ୍ତ୍ରୀ ଲୋକ, ମା, ଭଉଣୀ, ମାଉସୀମାନେ। ସେମାନେ ତାଙ୍କ ନିଜର କଥା, ନିଜର ପ୍ରଶ୍ନ ସବୁ ପଚାରୁଥିଲେ। ମୁଁ ତା'ର ଉତ୍ତର ଦେଇ ନିଜକୁ ଧନ୍ୟ ବି ଭାବିଲି ଆଉ କର୍କଟ ରୋଗ ବିଷୟରେ ତାଙ୍କୁ କହି ମଧ୍ୟ ବହୁତ କଥା ଜଣାଇ ପାରିଲି। ଏହାଦ୍ୱାରା କ'ଣ ହେବ, କିଛି ନା କିଛି ପରିବାରରେ ଏହା ସତର୍କ ବାର୍ତ୍ତାଟା ପହଞ୍ଚି ପାରିବ। ସେମାନେ ନିଶ୍ଚିତ ଭାବରେ ଯଦି ଭଗବାନ କରନ୍ତୁ ସୁସ୍ଥରେ ଥାଆନ୍ତୁ, କର୍କଟ ରୋଗ ଆସିଲା ତାହେଲେ ତୁରନ୍ତ ହସ୍ପିଟାଲ ଗଲେ ତା'ର ଚିକିତ୍ସା ହେଇପାରିବ, ସେମାନେ କ୍ୟୁଅର୍ ହେଇପାରିବେ। ଏଇଟା ହିଁ ଆମର ଆଜିର ଉଦ୍ଦେଶ୍ୟ ଥିଲା। ଧନ୍ୟବାଦ।
ମୋ ନାଁ ସରୋଜ କୁମାର ପିଳା, ସରପଞ୍ଚ, ଦେଉଳା ଗ୍ରାମ ପଞ୍ଚାୟତ।
ଆଜି ଯେଉଁ କର୍କଟ ରୋଗ ବିଷୟରେ ସଚେତନ କାର୍ଯ୍ୟକ୍ରମ ହେଇଥିଲା, କ'ଣ କହିବେ?
କର୍କଟ ରୋଗ ବିଷୟରେ ଆଜି ଆମେ ସଚେତନତା କାର୍ଯ୍ୟକ୍ରମ ଗୋଟେ ସାର୍ଥକ ଚନ୍ଦ୍ର ଅନୁଷ୍ଠିତ କରିଥିଲୁ। ଆମର ଭୋଗରାଇର ସ୍ୱେଚ୍ଛାସେବୀ ସଂଗଠନ ମା ମଙ୍ଗଳା ଫାଉଣ୍ଡେସନ ତରଫରୁ ଏବଂ ଆମ ପଞ୍ଚାୟତ ସହଯୋଗରେ ଆମେ ଏ କାର୍ଯ୍ୟକ୍ରମ କରିଥିଲୁ। ପ୍ରାୟ ବହୁତ ଲୋକ ଏଥିରେ ଉପସ୍ଥିତ ହେଇଥିଲେ, 300-400 ଲୋକ ଉପସ୍ଥିତ ହେଇଥିଲେ। ଯେହେତୁ ଆମ ପଞ୍ଚାୟତ ଏକ ଆଦିବାସୀ ବହୁଳ ପଞ୍ଚାୟତ, ପ୍ରାୟତଃ ଲୋକ ନିଶାରେ ସେବନ କରନ୍ତି, ତେଣୁ ତାଙ୍କୁ ସଚେତନ କରିବା ଆମର କର୍ତ୍ତବ୍ୟ ଥିଲା। ଆମେ ମଧ୍ୟ ସେ ଆଜି ଲୋକମାନଙ୍କୁ ସଚେତନ କରାଇଲୁ। ମୁଁ ଭାବୁଛି ଆମେ 100% ସକ୍ସେସ୍ ହେଲୁ। ଲୋକମାନେ ଶୁଣେଇଲେ, ଆଦିବାସୀ ଲୋକମାନେ ତାଙ୍କ ଯେଉଁ କାର୍ଯ୍ୟକଳାପ ବିଷୟରେ ଶୁଣିଲେ ଏବଂ କେମିତି କର୍କଟ ରୋଗରୁ ସେମାନେ ପ୍ରତିରୋଧ କରିପାରିବେ କିମ୍ବା କର୍କଟ ରୋଗର ଆଗାମୀ ପଦକ୍ଷେପ ନେଇପାରିବେ, ସେ ବିଷୟରେ ମଧ୍ୟ ଯେଉଁ ଡକ୍ଟର ଆସିଥିଲେ, ଆମର ଏମ୍ସର ମୁଖ୍ୟ ଆସିଥିଲେ, କ୍ୟାନ୍ସର ବିଭାଗର ସରୋଜ ଦାସ ମଜୁମଦାର ସାର୍, ସେ ମଧ୍ୟ ପୁଙ୍ଖାନୁପୁଙ୍ଖ ଭାବେ ସାର୍ ଲୋକଙ୍କ ସହିତ ଆଲୋଚନା କଲେ। ବହୁତ ସୁନ୍ଦର କାର୍ଯ୍ୟକ୍ରମ ହୋଇଥିଲା।
ବାଲିଆପାଳରୁ ବ୍ୟୁରୋ ରିପୋର୍ଟ, ମୋବାଇଲ ଟିଭି।